ରୋଷେଇ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ, ନିଆଁ ଲାଗି ଛାରଖାର ହୋଇଗଲା ତିନୋଟି ଚାଳ ଘର। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଭୀଷ୍ମଗିରି ଗାଁ ହରିଜନ ସାହିରେ ଇଏ ଅଭାବନୀୟ ଘଟଣା। ଆଜି ସନ୍ଧ୍ୟାରେ ରୋଷେଇ କରିବା ସମୟରେ ହଠାତ୍ ସିଲିଣ୍ଡର ଟାଙ୍କିରୁ ଗ୍ୟାସ୍ ଲିକ୍ ହୋଇ ନିଆଁ ଲାଗିଯାଇଥିଲା। ନିଆଁ ଲାଗିବା ପରେ ଭୟଙ୍କର ଶବ୍ଦ କରି ବିସ୍ଫୋରଣ ପରେ ହୁତୁ ହୁତୁ ହୋଇ ଜଳିଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଚାଳ ଘର। ଚାହୁଁ ଚାହୁଁ ଆଖପାଖରେ ଆଉ ଦୁଇଟି ଘରକୁ ମଧ୍ୟ ନିଆଁ ବ୍ୟାପି ଯାଇଥିଲା। ଖବର ପାଇ ଘଟଣାସ୍ଥଳରେ ସାନଖେମୁଣ୍ଡି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କିନ୍ତୁ ଏସବୁ ଭିତରେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ଯେତେବେଳେ ଅଗ୍ନିକାଣ୍ଡ ଘଟିଛି, କିଭଳି ଭାବରେ ଗ୍ୟାସ ସିଲିଣ୍ଡରରେ ଇଏ ବିସ୍ଫୋରଣ ଘଟିଛି, ପରବର୍ତ୍ତୀ ସମୟରେ ଚାଳକୁ ଚାଳ ନିଆଁ ବ୍ୟାପିଛି। ପାଖାପାଖି ତିନିଟି ଘରେ ଇଏ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଘରଟି ସମ୍ପୂର୍ଣ୍ଣ ଭାବରେ ଜଳି ଯାଇଥିବା କଥା କୁହାଯାଉଛି। ବୀରୋତ୍ତମ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବୀରୋତ୍ତମ, ଭୀଷ୍ମଗିରି ଗାଁ ହରିଜନ ସାହିରେ ଇଏ ଅଘଟଣର ଖବର ରହୁଛି। ରୋଷେଇ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଘଟିଛି, ଯେଉଁଥିପାଇଁ ତିନୋଟି ଚାଳ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ବର୍ତ୍ତମାନ ସମୟରେ ନିଆଁ ଆୟତ୍ତକୁ ଆସିଲାଣି କି ଏବଂ କ'ଣ ସୂଚନା ରହୁଛି, କେତେ କ'ଣ କ୍ଷୟକ୍ଷତି ହେଇଛି?
ଘଟଣାଟି ଘଟିଛି ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରି ଗ୍ରାମର ହରିଜନ ସାହିରେ। ଠିକ ପ୍ରତିଦିନ ଭଳି ଯେତେବେଳେ ସନ୍ଧ୍ୟା ସମୟରେ ରୋଷେଇ ଘରକୁ ଯାଆନ୍ତି ଉକ୍ତ ପରିବାରଟି, ତ ଗ୍ୟାସରୁ ଯେତେବେଳେ ଗ୍ୟାସକୁ ଅନ୍ କରିକି ଲାଇଟିଂ ସେଠାରେ ଅନ୍ କରାଯାଏ, ତ ସେଠାରେ ହଠାତ୍ ଗ୍ୟାସରୁ ଅଧିକ ମାତ୍ରାରେ, ପ୍ରଚୁର ମାତ୍ରାରେ ନିଆଁ ନିର୍ଗତ ହୋଇଥିଲା ଏବଂ ସେ ନିଆଁ ଏତେ ଉପରକୁ ଉଠିଥିଲା ଯାହାକି ଉପରରେ ଥିବା ଚାଳ ଘରର ଚାଳକୁ ଛୁଇଁଥିଲା ଏବଂ ପ୍ରଥମେ ନିଜର ଘର ଏବଂ ତାପରେ ପଡୋଶୀ ଦୁଇ ଘର, ଲେଫ୍ଟ ଏବଂ ରାଇଟ ଦୁଇଟି ଘର ମଧ୍ୟ ପୁରା ଜଳି, ପୁରା ସବୁ କିଛି ଆସବାବପତ୍ର ସହିତ ବହୁ ମୂଲ୍ୟବାନ ସମ୍ପତ୍ତି ମଧ୍ୟ ଜଳି ଛାରଖାର ନଷ୍ଟ ହୋଇଯାଇଛି। ତୁରନ୍ତ ନିକଟସ୍ଥ ସାନଖେମୁଣ୍ଡି ଅଗ୍ନିଶମ ବିଭାଗକୁ ଖବର ଦେଲା ପରେ ଅଗ୍ନିଶମ ବିଭାଗ ଆସି ବର୍ତ୍ତମାନ ଖବର ପହଞ୍ଚିବା ପର୍ଯ୍ୟନ୍ତ ତ ନିଆଁ ସମ୍ପୂର୍ଣ୍ଣ ଆୟତ୍ତକୁ ପଳେଇ ଆସିଛି ଏବଂ କିନ୍ତୁ ବହୁ ମୂଲ୍ୟର ସେମାନେ ଯାହା ଆସବାବପତ୍ର ସହିତ ବହୁତ ଜିନିଷ ପତ୍ର ଏବଂ ଯାହା ସମ୍ପତ୍ତି ପତ୍ର ଥିଲା, ଯାହା ସବୁ କିଛି ପୋଡି ଛାରଖାର ହୋଇଯାଇଛି। କାରଣ ଘର ପ୍ରତ୍ୟେକ ଘର ଚାଳ ଘର ଥାଏ, ତ ଚାଳ ଘରରେ ନିଆଁ ଲାଗିଲେ ସ୍ୱାଭାବିକ, ଆଉ ସେଥିରୁ ବର୍ତ୍ତିବା ମଧ୍ୟ ବହୁତ କଷ୍ଟ ସାଧ୍ୟ ହୋଇଥାଏ। ତ ନିହାତି ଆମେ ବର୍ତ୍ତମାନ ଯେତିକି ଖବର ଆସିବା ପର୍ଯ୍ୟନ୍ତ କୌଣସି ଜୀବନ ସେଥିରେ କିଛି କ୍ଷୟକ୍ଷତି ହେଇନାହିଁ, କାହାର କିଛି ଦୁର୍ଘଟଣାରେ ଏଯାବତ କାହାର ଜଳି ପୋଡି କିଛି ନଷ୍ଟ ହେଇନି। କିନ୍ତୁ ଘରରେ ଥିବା ପ୍ରତ୍ୟେକ ଆସବାବପତ୍ର ସହିତ ପ୍ରତ୍ୟେକ ବହୁତ ଜିନିଷ ଛାରଖାର ହୋଇଯାଇଛି। କନ୍ୟା,
ନିହାତି ଭାବରେ ଯେମିତି ଆପଣ ଆଲୋଚନା କରୁଥିଲେ ବୀରୋତ୍ତମ, ଇଏ ପୁରା ଘର ଜଳି ଯାଇଛି, ନିଆଁର ଆୟତକୁ ଆସି ସାରିଛି ଏବଂ ହୁତୁ ହୁତୁ ହୋଇ ଜଳୁଥିବାର ଇଏ ଚିତ୍ର ସାମ୍ନାକୁ ଆସୁଛି। ରୋଷେଇ ଗ୍ୟାସ ସିଲିଣ୍ଡର ବିସ୍ଫୋରଣ ଘଟିଛି, ଯେଉଁଥିପାଇଁ ଇଏ ନିଆଁ ଲାଗିଛି ଏବଂ ତିନୋଟି ଚାଳ ଘର ସମ୍ପୂର୍ଣ୍ଣ ଭାବରେ ଜଳିଯାଇଛି। ଯାହା ଧନ ସମ୍ପତ୍ତି ଥିଲା ତାହା କ୍ଷୟକ୍ଷତି ହୋଇଥିବା ମଧ୍ୟ କୁହାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ବୀରୋତ୍ତମ।